ଏ ହେଉଛି ସେଇ ଘର, ଏ ହେଉଛି ସେଇ ଝରକା, ଯେଉଁ ଝରକାକୁ ତାଡ଼ି ଗତକାଲି ବିଳମ୍ବିତ ପ୍ରହରରେ କାଳବୈଶାଖୀର ସୁଯୋଗ ନେଇ ଦୁର୍ବୃତ୍ତମାନେ ପଶିଥିଲେ ଚାଷୀଙ୍କ ଘରେ। ସିଧାସଳଖ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଝରକା ମାତ୍ର ଫୁଟେ ହେବ କି ନହେବ, ଏଇ ଝରକାରେ ଥିବା ଗ୍ରିଲକୁ ତାଡ଼ି ଦୁର୍ବୃତ୍ତମାନେ ଯେତେବେଳେ ଘର ଭିତରକୁ ପଶିଛନ୍ତି, ଘରେ ଦେଖିଛନ୍ତି ଗଡ଼ରେଜ ତାଡ଼ି କଳାକନା ବୁଲେଇ ଦେଇଛନ୍ତି। ସିଧାସଳଖ ଘର ଭିତରକୁ ଯିବା, ଘର ଭିତରକୁ ଯାଇ ଘରର ଦୃଶ୍ୟ ତନ ତନ କରି ପରଖିବା। ଏଇ ଘରକୁ ଚୋର କାହିଁକି ଟାର୍ଗେଟ କଲେ, କ'ଣ ନେଲେ, ଏ ଘରେ କିଏ ଥିଲେ, ସିଧାସଳଖ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଘର ଭିତରେ ଗଡ଼ରେଜ ତଡ଼ା ଯାଇଛି ଏବଂ ସୁନା ହାରର ଖୋଳ, ଯଦି କହିବା ମୁଦିର ଖୋଳ ମଧ୍ୟ ଏଣେ ତେଣେ ଖିନଭିନ ଅବସ୍ଥାରେ ପଡ଼ିଛି ଏବଂ ଆଉ କିଛି ଯେଉଁଟାକି ଅଳଙ୍କାରର ବ୍ୟାଗ୍ ଏବଂ ବସ୍ତ୍ର, ଯାହାକି ଲକର ଗଡ଼ରେଜ ଭିତରେ ଥିବା ଲକରକୁ ଦୁର୍ବୃତ୍ତମାନେ ତାଡ଼ି ଦେଇଥିବାର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଯଦି କହିବା 1, 2, 3, 4, 4 ଚାରୋଟି ଥାକକୁ ଦୁର୍ବୃତ୍ତମାନେ ଖିନଭିନ କରିଦେଇଛନ୍ତି। ମାଉସୀଙ୍କ କହିବା କଥା ବା ଯାହା ଯୁକ୍ତି ବାଢ଼ୁଥିଲେ ମାଉସୀ, ଦୁର୍ବୃତ୍ତମାନେ ନଗଦ ଟଙ୍କା ଏବଂ ସୁନା କେତେ ନେଇଛନ୍ତି, କାହିଁକି ଟାର୍ଗେଟ କଲେ, ଏ ଘରେ କିଏ ଶୋଇଥିଲେ କି ନ ଶୋଇଥିଲେ, ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଏ ଘରର ଯିଏକି ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଉସୀ, ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ କରୁଛି। ହରେକୃଷ୍ଣ। କାଲି ରାତିରେ ଆପଣଙ୍କ ଘରକୁ ଚୋର ଟାର୍ଗେଟ କରି ଦୁର୍ବୃତ୍ତମାନେ ପଶିଥିଲେ।
ହଁ।
କ'ଣ ଥିଲା କାଲିର ଘଟଣା? କାଲି
ବା ଭୋର 5ଟାରେ ଜାଣିଲୁ, ଭୋର 5ଟାରେ ଜାଣିଲୁ। ରାତିରେ ଆମେ 12ଟା 12:30 ଚେଇଥିଲୁ। ତାପରେ ନିଦ ହେଇଯାଇଛି ଥଣ୍ଡା ଟାଇମ୍ରେ।
ବର୍ଷା ବି ହେଉଛି।
ବର୍ଷା ବି ହେଉଛି, ଆଉ ନିଦ ହେଇଯାଇଛି। ଆଉ ସକାଳେ ଦେଖିଲାକୁ ଏଇ ଦୃଶ୍ୟ। ଆଉ ନା, ଶୋଇନଥିଲେ।
ଏ ଘରେ ମାଉସୀ କେହି ଶୋଇନଥିଲେ?
ପୁଅ ବି ନଥିଲା, ଖଟ ପଡ଼ିଛି, କେହି ନଥିଲେ। ପୁଅ ପଳେଇ ଯାଇଥିଲା ତ ଶ୍ୱଶୁର ଘରକୁ ଆଉ କାଲି। ଆଉ
ଏଇ ଘରେ ଯୋଉ ପୁଅ ଶୁଏ ତା ଘର ଶ୍ୱଶୁର ଆପଣମାନେ ସବୁ ଅନ୍ୟ ଘରେ ଥିଲେ?
ଶ୍ୱଶୁର ଘରକୁ ଯାଇଥିଲେ। ଅନ୍ୟ ଘରେ ଥିଲୁ।
ତା ମାନେ ଯାହା ଜଣା ପଡୁଛି, ଚୋର ନିଶ୍ଚିତ ଭାବେ ଜାଣିଛି ଯେ ଆପଣଙ୍କ ଘରେ ପୁଅ ଆଜି ନାହିଁ।
ନାହିଁ, ହଁ।
ଏବଂ ସେଇ ଘରକୁ ବା ପୁଅକୁ ଟାର୍ଗେଟ କରିଛି ଦୁର୍ବୃତ୍ତ।
ହଁ, ଟାର୍ଗେଟ କରିଛି ତ ପୁଅକୁ। ଆଉ
କେତେ ଟଙ୍କା ଥିଲା ଗଡରେଜରେ?
50,000 ଥିଲା।
ନଗଦ କ୍ୟାଶ 50,000?
ହଁ।
ମଉସା କ'ଣ କରନ୍ତି? ଆପଣଙ୍କ ଘରେ ପୁଅ କ'ଣ କରେ?
ପୁଅ ବାହାରେ ରହେ, ପୁଅ ଆଇଛି।
ପୁଅ ବାହାରେ?
ହଁ, ବିଦେଶରେ ରହନ୍ତି।
ଆଉ ଏବଂ ତାଙ୍କ ବାପା
ବାପା ଚାଷ କରନ୍ତି, ଧାନ ଚାଉଳ ବିକିକି କିଛି ପଇସା।
ଅମଳ ହେଇଛି,
ଅମଳ ହେଇଛି, ହଁ।
ସବୁ କିଛି ଯାହା କିଛି ଥିଲା। ସୁନା କେତେ ଟଙ୍କାର ଯାଇଛି?
ସୁନା 12 ଲକ୍ଷ ଖଣ୍ଡେ ଟଙ୍କା ହବ।
12 ଲକ୍ଷ ଟଙ୍କା ଆପଣ ଘରେ?
ହଁ।
ଯାହା ଥିଲା ସବୁ କଳା
ସବୁ ନେଇଯାଇଛୁ। 3ଟା ଚେନ୍, ତା ବାଦେ ହାର, ମଙ୍ଗଳସୂତ୍ର, ଆଉ ବୋଉର କାନଫୁଲ, ଆଉ 4ଟା ରକେଟେ, ଆଉ ମୁଦି, ଆଉ ପଟି 2 ହଳ ଏ ଯାଇଛି, ଆଉ ବୋଉର ସାଙ୍କି 2 ହଳ।
ତା ସାମ୍ନାକୁ ଆସୁଛି ଆପଣଙ୍କର ସର୍ବସ୍ୱ ପଳେଇ।
ସର୍ବସ୍ୱ ପଳେଇ ଯାଇଛି।
ମାଉସୀ, ଟାର୍ଗେଟ କରିଥିଲେ ଆପଣଙ୍କୁ ଦୁର୍ବୃତ୍ତମାନେ?
ତାଙ୍କର ତ କରିଥିଲେ, ଆଉ ଏଇଠିକା ଲୋକ, ବାଛନ୍ତା ଲୋକ। ଆଉ
ତାମାନେ ସେମାନେ ସେ ତନ ତନ କରି ସବୁ ଖବର ରଖୁଥିଲେ।
ସବୁ ଖବର ରଖିଛନ୍ତି, ଆମ ଘର ଗୁଇନ୍ଦା ବି ସବୁ ଜାଣିଛନ୍ତି।
ତାମାନେ ଆପଣଙ୍କ ଘରେ କେତେ କ'ଣ ଟଙ୍କା ଅଛି, ସୁନା ଅଛି, ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ପାଖରେ।
ସବୁ ସେ ତାଙ୍କ
ସବୁ ପରେ ବି ଆପଣ ପୋଲିସ କତିକି ଯାଇଥିଲେ?
ହଁ, ପୋଲିସ କତିକି ଯାଇଥିଲୁ। ପଟ୍ଟାମୁଣ୍ଡି ଆଗେ ଗଲୁ। ପଟ୍ଟାମୁଣ୍ଡି ଗଲେ ତମେ ଫାଣ୍ଡିକି ଯାଅ, ଫାଣ୍ଡିକି ଏଫଆଇଆର ଦେଲୁ। ଫାଣ୍ଡି ଏଫଆଇଆର ଆସିକି ସେ ଇନକ୍ୱାରି କରିକି ଗଲେ।
କ'ଣ କହିଲେ ପୋଲିସ?
କ'ଣ କହିବେ? କହିବେ ତମର ଆଗରୁ 8 ଦିନ ଆଗରୁ କି 4 ଦିନ ଆଗରୁ କିଏ ପଦା ଲୋକ ଆଇଥିଲେ। ମୁଁ ନା, ସେମିତି କିଛି ଆସିନାହାନ୍ତି। ନା, କାହାକୁ ତମର ସନ୍ଦେହ ହେଉଛି ସେ କଥା କୁହ। ମୁଁ ସନ୍ଦେହ କଥା ଆମେ କେମିତି କହିବୁ? ଯେଉଁଟା ଆଖିରେ ନ ଦେଖିଛୁ ସେଟା ସନ୍ଦେହ କେମିତି କରିବୁ?
ମାଉସୀ, ଘଟଣାଟା କେତେ ରାତିରେ ହେଇଥିଲା ଭଳିଆ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ଗୋଟାଏ ସେପଟରେ ହେଇଛି।
ବର୍ଷା ମଧ୍ୟ ହୋଇଥିଲା?
ହଁ, ବର୍ଷା ହେଉଥିଲା, ଗୋଟାଏ ସେପଟରେ ହେଇଛି।
ଗରମ ଦିନ।
ଗରମ ଦିନ, ଠାକୁର ବି ଆଇଥିଲେ 12:30ରେ, ଆମେ ଶୋଇନଥିଲୁ ନା।
ତାପରେ ନିଦ ହେଇ ଦୁର୍ବୃତ୍ତମାନେ ତାଙ୍କ କାମ କରିଛନ୍ତି।
ତା ବାଦ ଥଣ୍ଡାରେ ନିଦ ହେଇଯାଇଛି। କାମ କରିଛନ୍ତି, ଆଉ କ'ଣ।
ତାମାନେ ଆସିଲା କାଳବୈଶାଖୀ।
କାଳବୈଶାଖୀ।
ଆପଣଙ୍କୁ ବି ଦେଇଗଲା ଆଜ୍ଞା।
କାଳବୈଶାଖୀ ଆସିଲା।
ଆପଣଙ୍କ ଘରେ ମଧ୍ୟ କାଳବୈଶାଖୀ ପଶିଗଲା।
ହଁ, ପଶିଗଲା।
ଆଉ ଗତକାଲି ଚୋରି ହେଇଛି। ଆଉ ମୁଗ ଉପାରି ଉପୁରିକି ଆଇଥିଲି, ଥଣ୍ଡା ପାଗ, ବର୍ଷା ପକାଉଛି। ଆଉ ପୁଅ ଯାଇଥିଲା ଏଠିକି ଶ୍ୱଶୁର ଘରକୁ, ସେଇ ଉପଲକ୍ଷରେ ସିଏ ସେଥିରେ ପଇଛି, ପଇସିଲେ।
ପୁଅ ନଥିବାର ସୁଯୋଗ ନେଇ ଚୋର ଚୋରି।
ଚୋର ପଇଛି, ସୁଯୋଗ ନେଇଛି। ତାପରେ ମୁଁ ମୁଗ ଉପାରିକି ଆସିକି ଶୋଇଛି, ନିଦ ହେଇଯାଇଛି। ଆଉ ସେଇ ଯୋଗୁଁ ଆଉ ଯାହା ରଖିଥିଲି।
ଏପଟେ ବର୍ଷା ପବନ ହେଇଯାଇଛି, ଥଣ୍ଡାରେ।
ପବନ, ବର୍ଷା ପବନ ହେଇଛି, ଥଣ୍ଡା ହେଇଛି।
ଆଉ ସୁଯୋଗ ନେଇକି ପଇଛି ଚୋର। ଆଉ ମୁଁ ଇଏ ମୁଗ ଉପାରି ଉପାରିକି ଆଇଛି, ମୋତେ ବି ପରିଶ୍ରମ ହେଇଛି, ମୁଁ ବି ଶୋଇଯାଇଛି।
କ'ଣ ସବୁ ଯାଇଛି?
ଏ ସୁନା ହରିଆ ଯାଇଛି, ଟଙ୍କା ଯାଇଛି।
କେତେ ଟଙ୍କା ଭଳିଆ?
ଟଙ୍କା 50,000 ଟଙ୍କା ଥିଲା।
କେତେ ଟଙ୍କା ଭଳିଆର ଜିନିଷପତ୍ର ସବୁ ଯାଇଛି?
ଜିନିଷ
ମାଉସୀ କହୁଛନ୍ତି 12 ଲକ୍ଷ ବୋଲି।
12 ଲକ୍ଷ।
12 ଲକ୍ଷ ଟଙ୍କାର ସୁନା।
ସୁନା ସବୁ ଥିଲା।
ସର୍ବସ୍ୱ ପଳେଇଲା।
ସର୍ବସ୍ୱ ପଳେଇଲା।
କାଳ ବୈଶାଖୀ କଳାକନା
ସେଇ କଳାକନା ବୁଲେଇ ଦେଲେ, ଯାହା ଖଟି ଖାଟିକି ରଖିଥିଲି ସବୁ ପଳେଇଲା।
ମାଉସୀ, ଆପଣଙ୍କ ନାଁ କ'ଣ?
ମନି ସାହୁ।
ଘର?
ଏଣ୍ଡର।
ଆଜ୍ଞା, କ'ଣ ଚୋରି କ'ଣ କେମିତି ହେଲା, କ'ଣ ଆପଣ ଦେଖିଲେ, କେମିତି କ'ଣ ଦେଖିଲେ?
ଉଠିଲା ବେଳକୁ ପଳସିଙ୍ଗା ଘର, ଉଠିଲା ବେଳକୁ ତାଲା ପଡ଼ିଛି, ହାରୁଆ କବାଟ ଦେଇ ଦେଇଛନ୍ତି।
ତାଲା କ'ଣ ପଡ଼ିଛି?
ଏ ଯେଉଁ ରୁମ୍ଟା ତାଲା ପଡ଼ିଛି, ସେପଟେ ରୁମ୍ ହାରୁଆ କବାଟ ଦେଇ ଦେଇଛନ୍ତି। ମୁଁ ସେପଟେ ବୁଲିକି ଆସିଲା ବେଳକୁ ଏ ମୁକୁଳା ହେଇଛି, ଗିଲ୍ ତାଡ଼ି ଦେଇଛନ୍ତି।
ଏ ଘର କୋଲପ କାହିଁ ପଡ଼ିଥିଲା?
ଯେ ଆମେ ପକଉ।
ଆଜ୍ଞା, ଏ ଘର କେହି ଶୁଅନ୍ତିନି?
ନା, ସେ ପୁଅ ଶୋଏ, ସେ ପୁଅ ତା ଶ୍ୱଶୁର ଘରୁ ପଳେଇ ଯାଇଥିଲା।
ଆଚ୍ଛା, ସେଇଥିପାଇଁ ଘର ଆଜି କୋଲପ।
ହଁ, ଆଉ ଆଇଲା ବେଳକୁ ମୁଁ ଡାକିଲି ସବୁ। ଆଉ
ଆପଣ କ'ଣ ଦେଖିଲେ, କ'ଣ କ'ଣ ତଡ଼ା ହେଇଛି?
ତାଲା ଗିଲ୍ ଖୋଲି ଦେଇକିନି ଗଡରେଜ ତାଢ଼ି ଦେଇଛନ୍ତି, ଆଉ ଜିନିଷ ପଡ଼ିଛି ସବୁ ଖୋଳ। ଆଉ ହଁ, ମୋ ଝିଅ ବାପ କ'ଣ ହେଇଗଲା, ମୁଁ ସାଙ୍ଗମାନଙ୍କୁ ସବୁ ଡାକିଲି, ମୋ ଯାଆକୁ ମଉସାକୁ।
ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବେ। ପୁରା ଛାନିଆ ଡାକ ମାରିଲେ?
ହଁ।
କେତେଟା ବେଳ ଘଟଣା ଏଟା? କେତେଟା ବେଳେ କେସ୍ ଏଟା?
5ଟା ଖଣ୍ଡେ ବାଜିଛି। ମୁଁ ଉଠେ ଡେରିରେ, ବେଳାବେଳି ଉଠେ, ଡେରିରେ ଶୁଏ।
ଆଜି ଭୋର 5ଟା ବେଳକୁ?
ହଁ।
ସେଠୁ ଆପଣ ଘରେ ସମସ୍ତେ ଡାକ ମାରିଲେ?
ଡାକିଲି ସମସ୍ତିକି।
ଘରେ ଅନ୍ୟମାନେ ଯେଉଁ ଶୋଉଛନ୍ତି, ସେମାନେ କେଉଁ ଘରେ ଶୋଉଛନ୍ତି ସବୁ?
ସେ ଯାହା ଶୋଇଥିଲା ସେ ଘରେ, ମୋ ବୋଉ ଶୋଇଥିଲା ସେ ଘରେ, ମୁଁ ଶୋଇଥିଲା ଏଇଠି। ଆଉ ଡାକିଲି ତାଙ୍କୁ, ସେମାନେ ଉଠିଲେ। ଆଉ
ମାଉସୀ, ରାତିରେ ଯେତେବେଳେ ଚୋର ତାଡ଼ିଲା, ଝରକା ତାଡ଼ିଛି, ଶବ୍ଦ ହେଇଥିବ?
ମୁଁ ସେ ଶୁଭିନି ବା, ମୁଁ ଏଇ ଠାକୁର ଆସିଲେ ମୁଁ ଆଉ ଉଠିଲିନି।
ଆଜ୍ଞା।
ମୁଁ ସେଇଠି ସବୁ ଶୁଣୁଥିଲି, ଆଉ ଉଠିନି। ସବୁଦିନ ପଦାକୁ ଉଠେ, ଆଜି ପଦା କାଲି ଉଠିନି।
12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଟଙ୍କା ଏବଂ ସୁନା ଏଇ ଗଡରେଜ ଭିତରେ ଗଚ୍ଛିତ ଥିଲା। ଚାଷ କରି ଧାନଠାରୁ ମୁଗ ଅମଳ କରି ଯାହା କିଛି ସଞ୍ଚୟ କରିଥିଲେ ମଉସା ଏବଂ ତାଙ୍କ ପୁଅ ବିଦେଶରେ ରହି ଯାହା ଅର୍ଥ ଉପାର୍ଜନ କରନ୍ତି, ଘରକୁ ପଠାନ୍ତି, ତାହା ଏହି ଗଡରେଜରେ ଗଚ୍ଛିତ ଥିଲା ବା ଏଇ ଘରର ସମସ୍ତ ଅଳଙ୍କାର ଏବଂ ଅର୍ଥ ସମ୍ପୂର୍ଣ୍ଣ ଏଇ ଗଡରେଜ ଲକର ଭିତରେ ଥିଲା। ଲକରଟି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଲକର କିଭଳି ତଡ଼ା ହୋଇ ପଡ଼ିଛି ଏବଂ ବିଭିନ୍ନ ପ୍ରକାରର ଯଦି କହିବା ବସ୍ତ୍ର ପାଖରୁ ଆରମ୍ଭ କରି ଗଡରେଜକୁ ସମ୍ପୂର୍ଣ୍ଣ ଖିନଭିନ କରି ଦୁର୍ବୃତ୍ତମାନେ ଏଣେ ତେଣେ ପକାଇ ଦେଇଛନ୍ତି। ସେପଟେ ମାଉସୀଙ୍କ କହିବା କଥା, ଆମେ ଅଭିଯୋଗ କଲୁ ପଟ୍ଟାମୁଣ୍ଡାଇ ଥାନାରେ, ପଟ୍ଟାମୁଣ୍ଡାଇ ଥାନା ପଠାଇଲା ଚୌଦ୍ୱାର ଫାଣ୍ଡିକୁ। ଫାଣ୍ଡି ଅଧିକାରୀ ଆସିଲେ, ତନ ତନ କରି ତଦନ୍ତ କଲେ, କ'ଣ ନ୍ୟାୟ ଦେବେ ତାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC Gurukul, Gothapatna, Bhubaneswar.